ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କ୍ରୀଡ଼ା ସମାବେଶ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ହାଇସ୍କୁଲ ପଡ଼ିଆଠାରେ ଶନିବାର ଦିନ ଆଦିବାସୀ କ୍ରୀଡ଼ା ଉତ୍ସବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆରମ୍ଭ ହୋଇଥିଲା। ଏଥିରେ ରାୟଗଡ଼ାର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏଥିରେ ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଭଲିବଲ, ବ୍ୟାଡମିଣ୍ଟନ, ଖୋଖୋ, କ୍ରିକେଟ ଖେଳ ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବ୍ଲକ ଚେୟାରମ୍ୟାନ୍ କୈନକୀ ମାକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ସୁଜିତ ବେଡ଼କା, ସଭାପତି ଭାବେ ଡବ୍ଲ୍ୟୁଓ କୃଷ୍ଣଚନ୍ଦ୍ର ବେହେରା, ତାଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସହିତ ସାମାଜିକ କର୍ମୀ ପ୍ରମୋଦ ସାହୁକାର, ବିଜୟ ଉଲାକା ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ପାଢ଼ୀ, ପ୍ରଦୀପ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ବୁଦ୍ଧିବାଲି ଆଶ୍ରମ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ, OTN TV.
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଅନୁସୟା ମାଝୀ।
ଆଜି ଯେଉଁ ଚନ୍ଦ୍ରପୁର ଆପଣ ଆସିଲେ ଆଉ ଆପଣଙ୍କର ଉନ୍ନୟନ ପରିଷଦରୁ ଏ କ୍ରୀଡ଼ା କାର୍ଯ୍ୟକ୍ରମ ହେଲା, ଏଥିରେ ଆପଣଙ୍କ ଅନୁଭୂତି କ'ଣ ଆଉ ପିଲାମାନଙ୍କୁ କ'ଣ ମେସେଜ ଦେବେ?